ବଲିଉଡ ହଟ୍ ଆଣ୍ଡ ବ୍ୟୁଟି ଅଭିନେତ୍ରୀ ସନ୍ନି ଲିଓନି ହେଲେ ଦୁଇଟି ପୁଅର ମା। ସନ୍ନି ଲିଓନି ଏବଂ ତାଙ୍କ ପତି ଡାନିଏଲ ୱେବର ଏବେ ତିନିଟି ଛୁଆର ମାତା ପିତା ହୋଇସାରିଛନ୍ତି। ଏହି ସେଲିବ୍ରିଟି ଯୋଡ଼ି ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଫଟୋ ପୋଷ୍ଟ କରିଛନ୍ତି। ସେଥିରେ ସନ୍ନି ତାଙ୍କର ପ୍ରଥମ ଝିଅ ଏବଂ ଦୁଇ ପୁଅ ନଜର ଆସିଛନ୍ତି। ଗତ ବର୍ଷ ସନ୍ନି ଏକ ଝିଅକୁ କୋଳେଇ ନେଇଥିଲେ ଏବଂ ସନ୍ନି ଲିଓନି ତାଙ୍କ ଝିଅ ନାଁ ରଖିଛନ୍ତି ନିଶା ସିଂ କୌର। ଏବେ ସନ୍ନି ଦୁଇ ପୁଅ ଅସର ସିଂ ବେବର ଏବଂ ନୋଆ ସିଂ ବେବରଙ୍କୁ ଆଣିଛନ୍ତି। ଫଟୋ ସେୟାର କରିବା ସମୟରେ ସନ୍ନି ଲେଖିଛନ୍ତି ଯେ ବହୁତ ଦିନ ଧରି ପତି ପତ୍ନୀଙ୍କର ତିନି ଛୁଆଙ୍କୁ ନେଇ ନିଜର ପରିବାର ସମ୍ପୂର୍ଣ୍ଣ କରିବେ ବୋଲି ଇଚ୍ଛା ରଖିଥିଲୁ। ତେବେ ଦୁଇ ପୁଅଙ୍କ ଆସିବା ପରେ ତାଙ୍କର ଏହି ସ୍ୱପ୍ନ ସାକାର ହୋଇଛି ବୋଲି ସେ ତାଙ୍କ ଇନଷ୍ଟାଗ୍ରାମ ପେଜରେ ପୋଷ୍ଟ କରିଛନ୍ତି। ତାଙ୍କର ଦୁଇ ପୁଅ ଗତ କିଛି ଦିନ ହେବ ଜନ୍ମ ହୋଇଛନ୍ତି, କିନ୍ତୁ ସେମାନେ ବହୁତ ଦିନ ହେବ ତାଙ୍କ ଆଖି ଏବଂ ହୃଦୟ ଜୀବିତ ଥିଲେ ବୋଲି ସନ୍ନି ଲେଖିଛନ୍ତି ତାଙ୍କ ଇନଷ୍ଟାଗ୍ରାମ ପେଜରେ। ତେବେ ଭଗବାନଙ୍କର ଏହି ଦାନ ପାଇଁ ଖୁବ୍ ଖୁସି ଅଛନ୍ତି ଦୁଇ ସେଲିବ୍ରିଟି ଅଭିନେତ୍ରୀ ଏବଂ ଅଭିନେତା। ତେବେ ଏହା ସଠିକ୍ ଭାବେ ଜଣାପଡ଼ିନାହିଁ ସେମାନେ ଏ ପିଲାକୁ କୋଳେଇ ନେଇଛନ୍ତି ନା ଜନ୍ମ ଦେଇଛନ୍ତି ନା ସରୋଗେସି ମାଧ୍ୟମରେ ଜନ୍ମ ଦେଇଛନ୍ତି।